ଆପଣମାନେ ଏବେ ଐତିହାସିକ ଭଷାଣୀ ଯାତ୍ରା ଦେଖୁଛନ୍ତି, ଯେଉଁ ଭଷାଣୀ ଯାତ୍ରା ସାରା ବିଶ୍ୱରେ ବିରଳ। ଆମେ ଅଛୁ ରାଜନଗର ହଂସୁଆ ନଦୀ ଭିତରେ ଅଛୁ। ଯାହା ଦୃଶ୍ୟ ଆପଣଙ୍କୁ ଦେଖେଇବି, ଦେଖାଇ ଚାହିଁବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଏ ଲୋକ ଆପଣ ଦେଖୁଛନ୍ତି, ଇଏ ହଉଛି ବିରଳ ଭସାଣୀ। ଏ ରାଜନଗର ହଂସୁଆ ନଦୀରେ ଆଜି ମା ଦୁର୍ଗା ମା ଦଶଭୁଜା ମେଲାଣି ନେଉଛନ୍ତି। ସାତ ଭେରା ଖେଳିଲା ପରେ ଆଜି ମା ମେଲାଣି ନେଉଛନ୍ତି। ଏବେ ନଦୀରେ ବିସର୍ଜନ କରାଯିବ। ତା ପାଇଁ ଭକ୍ତମାନେ ଦେଖୁଛନ୍ତି କିଭଳି ନଦୀ ଚାରି ପାଖରେ ଘେରି ରହିଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟ ଦେଖିକି ଅନୁଭବ କରୁଥିବେ, ଏ 300 ବର୍ଷର ସଂସ୍କୃତି ବା ପରମ୍ପରା ଯାହା ରାଜନଗରରେ ଅଛି, ତାହା ବିଶ୍ୱରେ ବିରଳ। ତେଣୁକରି ଆମ ପାଖରେ ଯୋଉ ଭସାଣିରେ ବୁଲୁଛନ୍ତି ଭକ୍ତମାନେ, ସେମାନେ ଆ ଉପରେ କଣ କହିବେ? ଆଜ୍ଞା, ଆପଣଙ୍କ ନାଁ?
ସେଠି
ଏ ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, କେବେଠାରୁ ହେଇଛି, କଣ ହେଇଛି?
ରାଜନଗର ମାଟି ଗୋଟେ ସାଂସ୍କୃତିକ ଗୋଟେ ଗନ୍ତାଘର, ଗୋଟେ ସଂସ୍କୃତି ଆଧାରିତ ବହୁ ପର୍ବପର୍ବାଣୀ ପାଳନ କରାଯାଏ। ତନ୍ମଧ୍ୟରୁ ଦୁର୍ଗା ପୂଜା ଅନ୍ୟତମ। ଏଇ ଦୁର୍ଗା ପୂଜା ରାଜନଗର ମାଟିରେ କୁହାଯାଏ ପାଖାପାଖି 300 ବର୍ଷର ସଂସ୍କୃତି। ଆଉ ଭାରତର କୋଣ ଅନୁକୋଣରେ ସବୁଆଡ଼େ ଦୁର୍ଗା ପୂଜା ପାଳନ ହୁଏ, କିନ୍ତୁ ଭାରତର କୋଣ ଅନୁକୋଣରେ ଯୋଉ ଭସାଣି ହୁଏ ଦୁର୍ଗା ମାଙ୍କର, କିନ୍ତୁ ରାଜନଗର ଟିକେ ନିଆରା। ରାଜନଗର ଯୋଉ ହଂସୁଆ ନଦୀ ଅଛି, ଏ ହଂସୁଆ ନଦୀରେ ମା ସାତ ଭେରା ବୁଲିଲା ପରେ ତାଙ୍କର ବିସର୍ଜନ କରାଯାଏ। ଏଥିରେ ପ୍ରାୟ ମାନେ କେବଳ ରାଜନଗର ନୁହଁ, ପ୍ରାୟ ମାନେ ଜିଲ୍ଲାର, ଓଡ଼ିଶାର ମାନେ ଏକାଧିକ ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁ ଏଇ ମାଙ୍କର ଭସାଣି, ନିଆରା ପ୍ରକାର ଭସାଣି ଦେଖିବାକୁ ସମସ୍ତେ ରାଜନଗର ଆସନ୍ତି।
ଏଠି ଏ ପରମ୍ପରା 300 ବର୍ଷ ବା 400 ବର୍ଷ ପୂର୍ବ। ତେବେ ଏ ଭସାଣିରେ କାହାର ଜୀବନ କେବେ ଯାଇଛି?
ଏଥିରେ କାହାର ଜୀବନ ଯାଇନାହିଁ କେବେ। ଯୋଉ 300 ବର୍ଷର ପରମ୍ପରା ଅଛି, ଆମେ କେବେ ଶୁଣିନାହୁଁ ମାଙ୍କର ଭସାଣିରେ କିଛି ଦୁର୍ଘଟଣା ଘଟିଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ତେଣୁ ତାର ସନ୍ତାନମାନଙ୍କୁ ସେ କେବେ ହଇରାଣ
ଏ ସମସ୍ତଙ୍କର ଭୟ ନିଶ୍ଚୟ ରହୁଥିବା କୁମ୍ଭୀର ଅଛି ଆଜ୍ଞା, କୁମ୍ଭୀର ନଈ, ଏ କୁମ୍ଭୀର କେବେ କ୍ଷତି କରୁଛି କାହାର କୁମ୍ଭୀର?
କୁମ୍ଭୀର ନଦୀ ହେଉଛି ତାର ମାନେ ଜୀବନଯାପନ କରିବାର ତାର ଯୋଉ ସ୍ଥାନ। କିନ୍ତୁ ମାଙ୍କର ଭସାଣିରେ ବୋଧ ହୁଏ ତାଙ୍କର ମାଙ୍କର ଆଶୀର୍ବାଦ, ମାଙ୍କର ମାନେ ଗୋଟେ ଶୁଭ ଦୃଷ୍ଟି ପାଇଁ କୁମ୍ଭୀର ଏପର୍ଯ୍ୟନ୍ତ ଏଇ ଭସାଣିରେ କାହାର କ୍ଷତି କରିନି। ଏ ନଈରେ ଅନେକ ପୂର୍ବରୁ ପହଁରା ପହରି କରୁଛନ୍ତି, ପହଁରିକି ମଧ୍ୟ ମାନେ ମାଙ୍କ ଭସାଣିର ଆନନ୍ଦ ନେଉଥିଲେ। ଏବେ କିନ୍ତୁ କୁମ୍ଭୀର ମାନଙ୍କର ଅତ୍ୟଧିକ ମାନେ ସଂଖ୍ୟା ବୃଦ୍ଧି ହେତୁ ଆଶଙ୍କା କରାଯାଉଛି କାଳେ ବେଳେ କ୍ଷତି ହେବ, ସେଥିପାଇଁ କାହାକୁ ନଈକି ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ମାଙ୍କ ଭସାଣିରେ କୌଣସି କୁମ୍ଭୀର ଆତଙ୍କ ସୃଷ୍ଟି ହେଇନାହିଁ।
ଆପଣ ଶୁଣୁଥିଲେ ଯେ ନିଶ୍ଚୟ ମନରେ ଭୟ ଥିବ ଯେ ନଦୀ ଭିତରେ ଶତାଧିକ ବୋଟ ବୁଲୁଛନ୍ତି ମା ଦେବୀ ଦୁର୍ଗାଙ୍କ ସହିତ, ଯୁବକ ମାନେ ନାଚୁଛନ୍ତି ନଦୀ ଭିତରେ, ନିଶ୍ଚୟ ଭୟ ଥିବ, କୁମ୍ଭୀର ପ୍ରତି ଭୟ ଥିବ। କିନ୍ତୁ ଏଠି 300 ବର୍ଷ ପରମ୍ପରାରେ କେବେ ନଦୀରେ କାହାର ଜୀବନ ଯାଇନି କିମ୍ବା କୁମ୍ଭୀର କାହାର ଜୀବନ ନେଇନାହିଁ। ତେଣୁକରି ଚିନ୍ତା କରିପାରୁଥିବେ, ଦେବୀ ଦୁର୍ଗାଙ୍କ ଆଶୀର୍ବାଦରୁ ଏ 300 ବର୍ଷର ପରମ୍ପରା ଏ ପର୍ଯ୍ୟନ୍ତ ଚାଲିଛି। ନିଶ୍ଚିତ ଭାବରେ ଆପଣ ନିଆରା ଦେଖୁଛନ୍ତି ଏ ଚିତ୍ର। ଆଉ ଥରେ ମଧ୍ୟ ବିକ୍ରମକୁ କହିବି ଦେଖିବା ପାଇଁ, ବିକ୍ରମକୁ ଅନୁରୋଧ କରିବି ଆଉ ଥରେ ଦେଖେଇବେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ନିଶ୍ଚିତ ଆପଣଙ୍କୁ ଆହୁରି ଭଲ ଲାଗୁଥିବ, କାହିଁକି ନା ଏ ଚିତ୍ର ହଉଛି ଓଡ଼ିଶା ମାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହଂସୁଆ ନଦୀର। ଚାରିପଟେ ଲୋକ ଖଚାଖଚ, ଦେବୀ ଦୁର୍ଗାଙ୍କୁ ମେଲାଣି ଦେବେ। ମାକୁ ମେଲାଣି ଦେବାର ସମୟ ଆସିଯାଇଛି। ମା ସାତ ଭେରା ବୁଲିବେ, ସାତ ଭେରା ପରେ ମା ବିସର୍ଜନ ପାଇବେ। ତେଣୁ କରିକି ଆମେ ସବୁ ଦର୍ଶକକୁ ଦେଖିବାକୁ ଚାହିଁବୁ। ଏ ଦୃଶ୍ୟ ଆପଣ ଦେଖି ମଧ୍ୟ ସାନ୍ନିଧ୍ୟ ଲାଭ କରିବେ। ଦେବୀ ଦୁର୍ଗାଙ୍କର ତ ନିଆରା ଭସାଣିକୁ ନିଶ୍ଚିତ ଭାବରେ ଦେଖି ଆପଣ ଖୁସି ହେଉଥିବେ। ଏ ରାଜନଗରର ପରମ୍ପରା। ରାଜନଗରର ସତ୍ୟପ୍ରକାଶ ସେଠୀ, ଦ କ୍ୱିଭର ନ୍ୟୁଜ୍।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।